सर्वमङ्गले मङ्गले शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भवात् भवेत्। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ବଢ଼ିଆ ଦେଖାଯାଉଛନ୍ତି ଆପଣ।
ସତରେ?
ହଁ।
ହଁ ମ୍ୟାଡ଼ାମ, ସତ।
ଆପଣଙ୍କ
ଆପଣଙ୍କ ନାଁ ଯାହା ମୋ ନାଁ ସେଇଆ।
ହଁ।
କାଇଁ, ଏଇଠି ତ ଆମେ ଜାଣିଛୁ ଆପଣଙ୍କ ନାଁ ସଙ୍ଗୀତା ବୋଲି।
ମୋ ଡାକ ନାଁ ଜୀନା।
ଓ।
ଏମିତି କେମିତି ହେଲା? ମୋଠୁ ଶୁଣିକି ଦେଇ ଦେଇଥିଲେ?
ନା, ମୋ ହଜବେଣ୍ଡଙ୍କ ନାଁ ମୁନା। ଆଉ
ଆରେ,
ମୁଁ ଯେତେବେଳେ ମାନେ ବାହାଘର ପରେ ଚତୁର୍ଥୀ ହୋମ ହେଉଥିଲା, ସେତେବେଳେ କୁହାହେଲା କି ନାଁ ଦେବା ପାଇଁ, ତ ମୋ ଶ୍ୱଶୁର କହିଲେ କ'ଣ ଦେବି କ'ଣ ଦେବି, ଜୀନା ଦେଇଦେବା, ସରିଲା।
ଆଉ ସେତେବେଳକୁ ତାହେଲେ ଜାଣିଥିବେ। ଆପଣ ବାହାଘର କେବେ ହେଲା?
ବାହାଘର 10 ବର୍ଷ ହେଇଗଲାଣି।
ହଁ, ହେଲା, ତାଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଛି ନା, କାହିଁକିନା ଜୀନା ନାଁରେ ବହୁତ କମ୍ ଅଛନ୍ତି ଝିଅ, ଜାଣିଛନ୍ତି ତ ପପି ଭାଇ?
ନାଇଁ, ଆମ ପାଖରେ ଜଣେ ଅଛନ୍ତି ବା।
ହଁ, ମୁଁ ଅଛି ତ, ମୋ ନାଁଟାକୁ ସେ କପି କରିଦେଇଛନ୍ତି।
ଆପଣ ଅଛନ୍ତି, ମୁଁ ବି ଅଛି, ଦି ଜଣ ଅଛନ୍ତି।
ହଁ।
ପଛରେ ହେଇଛ ନା ତମେ?
ଆଚ୍ଛା, ଗଣ୍ଡଗୋଳ ହେଇଯାଉ, କାହାର ଆଗ କାହାର।
ଏମିତି କେମିତି ହେଲା?
ଏମିତି ମୁଁ ତ ଆଗରୁ ଚାହୁଁଥିଲି ଯେ ଜୀନା ନାଁଟା ହଉ ବୋଲି, କାହିଁକି ନା ଆଙ୍କ ନାଁ ଯେହେତୁ ମୁନା ଥିଲା, ମୁନା କ'ଣ ଭାବି ଭାବି ମୁନା ନା ମୁନି ନା କ'ଣ ଦିଆହବ, ହଉ ହଉ ଜୀନା ହେଇଗଲା। ଯାହା ବି ହଉ ଭଲ ନାଁଟା। ମୋ ନାଁଟା ଏତେ ହିରୋଇନ୍ ଅଛନ୍ତି ମୋ ନାଁରେ, ଗୀତ ବି ଜୀନା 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 ରେ
ଆଉ ବଢ଼ିଆ।
ଓଏ ହୋଏ।
ଉଡ଼ା ଗୁଲା।
ବାह, ଆପଣ ଗୀତ ବଢ଼ିଆ ଗାଆନ୍ତି ବୋଧେ।
ହଁ,
ଏତେ ସୁନ୍ଦର ପରିବେଶଟା ତିଆରି କଲେ, ଯେତେବେଳେ ଆସିଲେ ବହୁତ ମିଠା ଲାଗିଲା।
Thank you.
ସତରେ ବହୁତ ମିଠା ଲାଗିଲା, ହୃଦୟକୁ ଛୁଇଁଲା।
ଗୀତ ଗାଇବି?
ହଁ, ଗାଇ ଦିଅନ୍ତୁ।
ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ।
ଆରେ, ଜୀନା ମାନେ ସମସ୍ତେ ସିଙ୍ଗର ନା କ'ଣ?
ବାह।
ଆପଣଙ୍କ ଭଳିଆ।
ବହୁତ ବଢ଼ିଆ ଗାଇଲେ ଆପଣ।
ମୁଁ କିଛି କଥା କହିବାକୁ ଆସିଛି, ଯେଉଁଟାକି ମୋ ଆବାଜଟା ଜଣଙ୍କ କାନରେ ବାଜିବ ଆଉ ସେ ମୋତେ ଦେଖା କରିବେ।
କିଏ?
ମୋ ବାବା।
ଦେଖା କରିବେ ମାନେ?
ଦେଖା କରିବେ ମାନେ, ମୁଁ ଯେତେବେଳେ ଜନ୍ମ ହେଲି ହସ୍ପିଟାଲରେ, ମୁଁ ଛୋଟଟେ ହେଇଥିଲି, ମୋ ବାବା ମୋତେ ମୋ ଝିଅ ହେଇଛି ବୋଲି ମୋତେ ଛାଡ଼ିକି ପଳାଇଥିଲେ।
ଓ।
ସିରିୟସଲି। ଆଉ ମୋ ମାମା ମୋତେ ବହୁତ କଷ୍ଟ କରିକି, ବହୁତ ଦୁଃଖ କରିକି, ମାନେ ଇଭିନ୍ ମାନେ ବାସନ ମାଜିକି ବି ଘରେ ମୋତେ ବହୁତ ପାଠ ପଢ଼େଇଛି, ମଣିଷ କରିଛି। ଆଉ ମୁଁ ତା ଆଗରେ ଠିଆ ହେଇଛି ଏତିକି, ମାନେ ଏଇଠିକି ଆସିଛି। ମୋ ବାବା ମୋତେ ଯେଉଁଠି ବି ଦେଖନ୍ତୁ, ଟିଭିରେ ଦେଖନ୍ତୁ କି କେଉଁଠି ଦେଖନ୍ତୁ, ଥରଟେ ଝିଅ ବୋଲି ଆସିକି ଗେଲ କରିଦିଅନ୍ତୁ, ବାସ୍ ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ।
ସଙ୍ଗୀତା ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣ ବାବାଙ୍କୁ ସାମ୍ନାରେ ଦେଖିନାହାନ୍ତି ତମ?
ନା ନା,
କ'ଣ କହୁଛନ୍ତି?
ସତ। ମାନେ ମୁଁ ମୋ ମମି ପ୍ରମିସ୍ କରିଛି ଯେ ତୁ କାନ୍ଦିବୁନି, ମୁଁ କାନ୍ଦିବିନି, ମାନେ ଅନ୍ତରରେ କୋହଟା ଅଛି, ମୁଁ କହି କାନ୍ଦିବିନି ଜମା ବି, ତା କଥା ରଖିବି। ମୁଁ ଚାହୁଁଛି ସେ ଟିଭି ମାଧ୍ୟମରେ ହଉ କି ଯେଉଁଠି ହଉ ଦେଖନ୍ତୁ, ଥରେ ମୋତେ ଆସିକି ଗେଲ କରିଦିଅନ୍ତୁ, କୁଣ୍ଢେଇ ଦିଅନ୍ତୁ ଯେ ତୁ ମୋ ଝିଅ ବୋଲି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଆପଣଙ୍କ ମାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତାକୁ ବି ତା ମା ବାପା ବି ସେମିତି ଜନ୍ମ ହେଲା ପରେ ତାକୁ ବି ସେମିତି ଫୋପାଡ଼ି ଦେଇଥିଲେ, ତାକୁ ପିଇସା ପିଇସି ତାକୁ ସେମିତି ମଣିଷ କରିଥିଲେ। ସିଏ ବି ତା ଲାଇଫଟା ବି ଦୁଃଖ ଲାଇଫ୍। ଆଉ ସିଏ ବି ଜଣେ ମାନେ ସ୍ତ୍ରୀ ଲୋକ କେତେ ଷ୍ଟ୍ରଗଲ୍ କରୁଛି, କେତେ ଲାଇଫ୍ ମାନେ ଇଏ କରୁଛି, ସେଇଟା ମାନେ ବହୁତ କଷ୍ଟଦାୟକ। କ'ଣ କହିବି, ଆଉ କିଛି କହିହେବନି।
ମାନେ ଏବେ ବି ଝିଅମାନଙ୍କୁ ଏମିତି?
ନାଇଁ, ଏଇଟା ଏବେ ହେଲେ ବଦଳିଲାଣି। ଆଗରୁ ମୁଁ 89ର କଥା କହୁଛି, 90 କଥା କହୁଛି, କିନ୍ତୁ ସେତେବେଳେ ଏଇ ସିଚୁଏସନ୍ ଥିଲା, ଏବେ ତ ବଦଳିଗଲାଣି।
ମାନେ ମୁଁ ଚାହୁଁଛି ଆପଣ ଜଣେ ଏକ୍ଜାମ୍ପଲ୍ ହେଇକରି ଗୋଟେ ଇଏ ମଞ୍ଚରେ ଆପଣ ଆସିଛନ୍ତି। ମୋତେ ଆପଣଙ୍କ କଣ୍ଠ ଏତେ ବଢ଼ିଆ ଲାଗିଲା, ଗୀତଟା ଏତେ ମିଠା ଥିଲା। ଆପଣ ଯଦି ସତରେ କିଛି କରିବା ପାଇଁ ଚାହିଁବେ, ଜୀବନରେ ନିହାତି କରିପାରିବେ, କାରଣ ଯେଉଁ
ହଁ, ମୁଁ ସତରେ କରୁଛି, ଯେହେତୁ ମୋ ମା ମୋତେ କୌଣସି ଜିନିଷରେ ଅବହେଳା କରିନି। ମୋତେ ନାଚ, ଗୀତ, ଟେଲରିଂ, ମାନେ ଟେଡ଼ି ବନେଇବା ସବୁ କିଛି ମୋତେ ଶିଖେଇଛି, ମୁଁ କରୁଛି। ଆଉ ଇଭିନ୍ ମୁଁ 5ଟା 6ଟା ଝିଅଙ୍କୁ ବି ମୁଁ ଟେଲରିଂ ଶିଖଉଛି, ମାନେ ସେ ବି କିଛିଟା ଶିଖିକି ମାନେ ମୋ ପାଖରେ ରୋଜଗାର କରୁଛନ୍ତି। ଏମିତି ଚାଲିଛି ଆଉ।
ବହୁତ।
ଆପଣଙ୍କ ପ୍ଲସ୍ ପଏଣ୍ଟ ହେଉଛି ଆପଣ କଷ୍ଟ ଏତେ ପାଇକି, ଏତେ ଦେଖିକି ଲାଇଫ୍ରେ।
ନାଇଁ, ଶାଶୁଘରଟା ମୋର ବହୁତ ଭଲ।
ମୁଁ ଜାଣିପାରୁଛି।
ଶାଶୁଘରଟା ବହୁତ ଭଲ ପଡ଼ିଯାଇଛି ତ।
ଆପଣଙ୍କ ସ୍ମାଇଲ୍ ଅଛି ସେଥିରେ ବି ସବୁବେଳେ। ଆପଣ ବହୁତ ଷ୍ଟ୍ରଙ୍ଗ ଇନର୍, ମାଆଙ୍କ ପାଇଁ ଆପଣ ଇନରଲି ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ମାନେ ମାଆଙ୍କ ପାଇଁ। ମୋ ମା ଯେତେବେଳେ ମୋ ମା କ'ଣ କରେ ସେଇଟା ମୋତେ କେବେ ମାନେ ଜଣେଇନି। ମାନେ ମୁଁ ଦେଖିଛି ମୋ ମା ନା ବାସନ ମାଜିକି ତା ହାତ ମାନେ ପାଣି ଖାଇକି ଇଭିନ୍ ଏମିତି ସବୁ ହେଇଛି। ମମି, ତୁ କ'ଣ କରୁଛୁ? ନା କିଛି ନା, ମୁଁ ଚାକିରି କରିଛି। କିଛି ନୁହଁ, ମୁଁ ଚାକିରି କରିଛି। ତୁ ପାଠ ପଢ଼, ତୋର କିଛି ଅସୁବିଧା ହେବନି, ତୁ ପାଠ ପଢ଼, ପାଠ ପଢ଼, ପାଠରେ ମନ ଦେ। ତୋର ଯାହା ଇଚ୍ଛା ହେଉଛି ତୁ ଡ୍ୟାନ୍ସ କର, ଗୀତ ଶିଖ କି ଇଭିନ୍ ଯାହା ବି ତୋର ଅଛି ତ ସେଇଟା କର। ଆଉ
ମାଆଙ୍କୁ ମୋର ପ୍ରଣାମ।
ମୋ ମମିକୁ ବି ମୁଁ ବହୁତ ଭଲ ପାଏ। ମୁଁ ତାକୁ ଏଇଠି ଗୋଟେ ପ୍ରଣାମ କରିବି ନିଶ୍ଚିନ୍ତ ଭାବରେ। ମାନେ ଆପଣ ମୋ ପାଖକୁ ଆସିଲେ ସେତିକି ବହୁତ ବଡ଼ କଥା, ଆଉ କିଛି ଦରକାର ନାହିଁ।
ସଙ୍ଗୀତା ମ୍ୟାଡ଼ାମ୍,
ମାନେ ମୋର ଭାଇ ଭଉଣୀ ନାହାନ୍ତି, ମାନେ ମୋ ନାଁ ଜୀନା, ଜୀନା ମ୍ୟାମ୍ ବି ମୋ ଭଉଣୀ ହେଇଗଲେ ଆଜିଠାରୁ।
ସିଓର।
ଗୋଟେ କଥା କହିବି ସଙ୍ଗୀତା ମ୍ୟାଡ଼ାମ୍, ଆପଣ ଯେତେ ସ୍ୱିଟ୍ ଅଛନ୍ତି, ଏତେ ପିଓର ସୋଲ୍ ଆପଣଙ୍କର, ଭାରି ପବିତ୍ର ମନଟି ଆପଣଙ୍କର, ଯେଉଁଥିପାଇଁ ଆମ ଏଇ ଶୋ ମାଧ୍ୟମରେ ବହୁତ ଜଣଙ୍କ ମନ କିଣି ନେବେ ଆପଣ।
ମୋ ଶୋ ମାଧ୍ୟମରେ ମୁଁ ଖାଲି ଏତିକି, ମୁଁ ପାଏ ନ ପାଏ ସେଇଟା ତ ଅଲଗା କଥା, ମୁଁ ଖାଲି ଏତିକି ଚାହୁଁଛି ମୋ ବାବା ଟିଭି ତ ଏଇ ଚ୍ୟାନେଲ୍ ତ ସମସ୍ତେ ଦେଖୁଛନ୍ତି, ଟିଭି ତ ନିହାତି ଦେଖୁଥିବେ, ଯୋଉଠି ବି ଦେଖନ୍ତୁ ମୋତେ ଟିକେ ଆସି ଗେଲ କରିଦିଅନ୍ତୁ, ବାସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ୟେସ୍, ମୁଁ ବି ଏଇ ସିଦ୍ଧାର୍ଥ ଟିଭି ଜରିଆରେ ଆମର ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଥିବାରୁ ଜୀନା ମୋର ସାନ ଭଉଣୀ, ମୁଁ କହିବି କି ଭଉଣୀ, ଅଙ୍କଲ ପ୍ଲିଜ୍ ଆପଣ ଯେଉଁଠି ବି ଅଛନ୍ତି, ମାନେ କେମିତି ଆପଣ ଛାଡ଼ିକି ରହିପାରୁଛନ୍ତି ଏତେ ସୁନ୍ଦର ଏତେ ସ୍ପେଶିଆଲ ଝିଅକୁ? ଦେଖନ୍ତୁ, ଆପଣଙ୍କ ପାଖରେ ଝିଅ ଅଛି, ଆପଣ ଅଛନ୍ତି, ଆପଣ ମିଳିପାରୁନାହାନ୍ତି। ଏଇଟା ଆପଣଙ୍କର ଦୁର୍ଭାଗ୍ୟ କହିବି। ଆମମାନଙ୍କ ଘରେ ମୋ ବାପା ନାହାନ୍ତି, ଆମେ ଚାହୁଁଛୁ କି ସେ କେମିତି ଆମକୁ ମିଳନ୍ତୁ।
ମୋ ଶ୍ୱଶୁର, ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ଆରେ ସବୁ କଥାରେ ବି ସିଏ ମୋତେ ସପୋର୍ଟ କରନ୍ତି। ଆଉ ମାନେ ଏଠିକି ଆସିବା ପାଇଁ ସିଏ ବହୁତ, ଜୀନା ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଉନୁ, ଏଇ ଚ୍ୟାନେଲ୍ ସବୁବେଳେ ଦେଖନ୍ତି, ତୁ ଯାଉନୁ କ'ଣ ପାଇଁ, ତୁ କ'ଣ ପାଇଁ ଯାଉନୁ? ଏବେ 3 ଥର ଫୋନ୍ କରି କହୁଛନ୍ତି ହଉ ହଉ ବ୍ୟସ୍ତ ହନା, ଲେଟ୍ ହେଲେ ହବ, କାହିଁ ଚିନ୍ତା କରୁଛୁ।
So sweet.
Sangeeta ma'am, କଷ୍ଟ ଲାଗୁଛି, କିନ୍ତୁ ଆମେ ପ୍ରଥା ଅନୁଯାୟୀ ଆଗକୁ ଯିବା। ବଟ୍ ଆମେ ଚାହିଁବୁ ଯାହା ଜୀନା ବି କହିଲେ, ମାନେ ଯେଉଁ ଆମ ଏଇ ମଞ୍ଚରେ ଏଇଠି ବସୁଥିବା ଜୀନା ଯେ ଆପଣଙ୍କ ପାଇଁ କହିଲେ ବା ଆପଣଙ୍କ ବାବା ଯେଉଁଠି ଶୁଣୁଥିବେ, ନିହାତି କେଉଁଠି ନା କେଉଁଠି ସେ ମନ ଭିତରେ ବି ସେ କୁହନ୍ତିନି, ସେ ପଥରଟେ ଯେଉଁ ଥୁଆ ହେଇଛି ହୃଦୟ ପାଖରେ, ସେଇଟା ତରଳିବ ଲାଗୁଛି। ଆଉ ହୁଏତ ଆପଣଙ୍କୁ ପୁଣି କେଉଁଦିନ ନା କେଉଁଦିନ ଆସିକି ଭେଟିବେ।
ଜାଣିନି।
ଆଉ ନିହାତି ଭାବରେ ସେଇ ନାରୀଙ୍କୁ ମାନେ ଯେଉଁ କୁହନ୍ତି ସମ୍ମାନ ଦିଆଯାଏ, ନାରୀ ପାଖରେ ଗୋଟେ ଶକ୍ତି ଅଛି, ପାୱାର ଅଛି, ମୁଁ ଆଗରୁ ବି କହିଛି, ସେ ନିହାତି ୟାଙ୍କ ମା ଭିତରେ। ଆଜି ଭାବନ୍ତୁ ସେ ଏତେ ଗୋଟେ ବେଟର ଲାଇଫ୍ ଦେଇକି, ଗୋଟେ ଭଲ ଜାଗାରେ ବାହା ଦେଇକି ସିଏ ମାଙ୍କୁ ମୋର ଶତ ପ୍ରଣାମ, ମାଙ୍କୁ ଶତ ପ୍ରଣାମ।
ହଁ, ଗୋଟେ ଝିଅକୁ ମଣିଷ କରିବା, ପାଠ ପଢ଼େଇବା, ଦୁନିଆରେ ଚଳିବା ବହୁତ କଷ୍ଟ। ମୁଁ ହସିଲିଣି, ଆଉ କିଛି ନାହିଁ, ରିଲାକ୍ସ ହେଇଗଲି।
ପକ୍କା?
ମ୍ୟାମ୍ ଆସିଲେ ନା, ମୁଁ ରିଲାକ୍ସ ହେଇଗଲି।
ବହୁତ ବଢ଼ିଆ। ପ୍ରଶ୍ନ ଆମେ ପଚାରିପାରିବୁ ଆପଣଙ୍କୁ? କଷ୍ଟିଆ ପଚାରିବୁ ନା ସହଜିଆ ଚାହେଁ?
ସହଜିଆ।
ମୋତେ ଆକ୍ଚୁଆଲି ଇଚ୍ଛା ହେଉନି ଆପଣଙ୍କୁ ପଚାରିବା ପାଇଁ। ଆପଣଙ୍କ ସ୍ପାର୍କ ଦେଖାଯାଉଛି, କନେକ୍ଟ ହେଇପାରୁଛୁ, ଲାଗୁଛି ଆପଣ ବହୁତ ଆଗକୁ ଯାଇପାରିବେ ବୋଲି ମୋର ବିଶ୍ୱାସ ଅଛି ଯେତିକି।
ବିଶ୍ୱାସ ରଖନ୍ତୁ,
ବଟ୍
ଯେମିତି ମୋ ମା ମୋ ଉପରେ ବିଶ୍ୱାସ କରିଛି, ଆପଣ ସେମିତି ରଖନ୍ତୁ।
ନିହାତି, କିନ୍ତୁ ପ୍ରଶ୍ନ ନିହାତି ପଚାରିବୁ।
ଠିକ୍ ଅଛି, ପଚାରନ୍ତୁ।
ଆଚ୍ଛା, ଓଡ଼ିଶାର ପୂର୍ବ ନାମ କ'ଣ ସବୁ ଥିଲା ଯଦି ଆପଣ ଜାଣିଥିବେ?
ଓଡ଼ିଶାର ପୂର୍ବ ନାମ?
ଆହୁରି ମାନେ କେଉଁ କେଉଁ ନାଁରେ ଆମେ ଓଡ଼ିଶାକୁ, ଗୋଟେ ଦିବସ ବି ଆମେ ପାଳୁ, ଏପ୍ରିଲ 1ରେ ଗୋଟେ ଦିବସ ପାଳୁ ସେଇ।
ଉତ୍କଳ ଦିବସ, ଉତ୍କଳ ଓଡ଼ିଶା।
ହଁ, ତ
ଆଉ ହେଉଛି
ଗୋଟେ ଯୁଦ୍ଧ ହେଇଥିଲା ଅଶୋକଙ୍କ।
ଆଉ ମନେ ପଡ଼ୁନି।
ଠିକ୍ ଅଛି, କହିଲେ ଠିକ୍ ଅଛି।
ମୁଁ ଆକ୍ଚୁଆଲି ପଚାରିବା ପାଇଁ ଚାହେଁ, ମାନେ ମୁଁ ସେ କଣ୍ଡିସନରେ ନାହିଁ କି ମୁଁ ତାଙ୍କୁ, because ଏଇ ଇମୋସନ୍ ଏତେ ଏତେ ହୃଦୟକୁ ଛୁଇଁଲା, ଏତେ କଷ୍ଟ ଲାଗିଲା। ତାପରେ ବି ଗୋଟେ ଝିଅ ତା ବାପାଙ୍କୁ ଖୋଜୁଛି ଆଉ ତାଙ୍କ ଭିତରେ ସେ କନଫିଡେନ୍ସ ଲେଭେଲ୍ ମୋତେ ଦେଖାଯାଉଛି। ତାର ଅର୍ଥ ନାହିଁ କି ଆମେ ଆପଣଙ୍କୁ
ଯଦି ବି ବାପା ଆସନ୍ତି କେବେ ମୋ ପାଖକୁ, ମୁଁ ଏଇଠିକି ନିଶ୍ଚିନ୍ତ ଆଣିବି, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆଣିବି ତାଙ୍କୁ।
ସିଓର ମୁଁ ୱିଶ୍ କରୁଛି, ମୁଁ ପ୍ରେ କରୁଛି, ମୁଁ ୱିଶ୍ କରୁଛି ଆପଣଙ୍କ ବାପା ଆସନ୍ତୁ, ଏଇଠି ହିଁ ଆସନ୍ତୁ, ଆପଣଙ୍କ ସହିତ ଦେଖା ହୁଅନ୍ତୁ। ହଁ, ମୁଁ ୱିଶ୍ କରୁଛି ଯଦି ସିଲେକ୍ଟ ହେଉଛନ୍ତି, ଯେମିତି ସିଏ କହୁଛନ୍ତି ମୋ ବାପା ଆସନ୍ତୁ, ମୁଁ ନିହାତି ଚାହିଁବି ଆମର ଏଇ ମଞ୍ଚକୁ ଆସିକି ତାଙ୍କ ଝିଅକୁ ଦେଖା କରନ୍ତୁ।
କେଜାଣି କେବେ ସତ ହବ, ମୁଁ
ନାଇଁ, ଠିକ୍
ଦେଖିବା,
ଜାଣିନି।
କଥା ଜୀନା, ତମେ କହିଲ। ମୁଁ ବି ପ୍ରେ କରିବି କି ଆଟଲିଷ୍ଟ ବହୁତ ଡେରି ହେଇଗଲାଣି, ମଉସା ଆଟଲିଷ୍ଟ ଏବେ ତ ହେଲେ ଆଟଲିଷ୍ଟ ବୁଝିପାରନ୍ତୁ, କାରଣ ଆପଣଙ୍କ ହୀରା ଭଳିଆ ଝିଅ, ତା ଖୁସି ପାଇଁ ଆଟଲିଷ୍ଟ ଆସନ୍ତୁ। ସେ ବହୁତ ଖୁସିର ସହିତ ଆପଣଙ୍କୁ ହଗ୍ କରିବେ, ଆପଣ ଆପଣେଇବେ, କାରଣ ତାଙ୍କ ମନରେ କିଛି ବି ନାହିଁ, ବାସ୍ ବାପାଙ୍କୁ ଥରେ ଦେଖିବାକୁ ଚାହାନ୍ତି।
କିନ୍ତୁ ଆମ
ଭଗବାନଙ୍କ ଆପଣଙ୍କ ୱିଶ୍ ପୂରଣ କରନ୍ତୁ। ଆପଣ ସବୁ ଡିଜର୍ଭ କରନ୍ତି ଖୁସି ଜୀବନରେ ପାଇବା ପାଇଁ, ଆପଣ ନିଶ୍ଚୟ ପାଇବେ। ଆପଣ ଏଇ ୱିଶ୍ ବି ଦିନେ ଦିନେ ବହୁତ ଶୀଘ୍ର ଫୁଲଫିଲ୍ ହେବ। ମୁଁ ଖାଲି ଏତିକି ୱିଶ୍ କରିପାରିବି, ପ୍ରେ କରିପାରିବି।
ଠିକ୍ ଅଛି,
Thank you for your strength. ଆପଣ ବହୁତ ବଡ଼ ଇନ୍ସପିରେସନ୍ ଜାଣିଛନ୍ତି। ମୁଁ ଆପଣଙ୍କୁ ବହୁତ ବଡ଼ ଷ୍ଟ୍ରେଙ୍ଗଥ୍ ନେଇକି ଘରକୁ ଯିବି। ଆପଣ ବହୁତ ଷ୍ଟ୍ରଙ୍ଗ।
thank you,
ମାଆଙ୍କୁ ମୋର ପ୍ରଣାମ, ବହୁ ପ୍ରଣାମ। ମୋ ମାଆଙ୍କୁ ବି ମୁଁ ସେମିତି ମାନେ ଏବଂ ଆପଣଙ୍କ ମାଆଙ୍କୁ ମଧ୍ୟ ମୋର ତଥା ସମ୍ମାନ ଏବଂ ପ୍ରଣାମ। Thank you for coming to our show, our stage. We are so privileged, we are so lucky.
thank you.
Thank you so much. ଆସିବେ ମ୍ୟାଡ଼ାମ୍, ଆସନ୍ତୁ ପ୍ଲିଜ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।